ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ କୁମାର ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ସନ୍ଧ୍ୟା 7:50। ଏବେ ବାହାରିଛୁ, ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ। କୋଣାର୍କ ନାଟ୍ୟ ପଡ଼ିଛି ଆମଠୁ ହେବ 80 କିଲୋମିଟର ପାଖାପାଖି ହେଇଯିବ। ତ ଆମେ ବାହାରିଛୁ ଏବେ ଯିବା ପାଇଁ। ଚାଲନ୍ତୁ ଯିବା। ଆଜି ପୁରା କୋଣାର୍କ ନାଟ୍ୟ ପୁରା ଫୁଲ୍ ଏନ୍ଜୟ ହେବ, ବହୁତ ହି ମଜା ଆସିବ। ବହୁତ ଦିନ ପରେ ଯାତ୍ରା ଦେଖିବାକୁ ଯାଉଛୁ ଆମେ। ଚାଲନ୍ତୁ ଯିବା ଆଉ ଫୁଲ୍ ଏନ୍ଜୟ କରିବା। ଆମେ ଏବେ ଘରୁ ବାହାରି ଗଲୁ, ଚାଲନ୍ତୁ ଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ। ତ ପେଟ୍ରୋଲ ଭରିକି ଆମେ ବାହାରିବୁ। ଏବେ ଖାଇବା ପାଇଁ ଆସିକି ଆମେ ପହଞ୍ଚିଗଲୁ ଖୁସି ଢାବାରେ। ତାପରେ ଖାଇକି ବାହାରିବୁ। ଆମେ ଏବେ ଆସି ହୋଟେଲରେ ପହଞ୍ଚିଗଲୁ। ଆସିଯାଇଛି ଚିକେନ୍ ରୁଟି।
आपका 20 बैग।
ଆସିଗଲା ଏବେ ସମସ୍ତଙ୍କର ଚିକେନ୍ ଓ ରୋଟି। ତାପରେ ଆମେ ଖାଇକି ଏଇଠୁ ବାହାରିବୁ। ଆଉ ରହିଗଲା 20 କିଲୋମିଟର, ତାପରେ ପହଞ୍ଚିବୁ ଯାତ୍ରା ପାଖରେ। ଆଉ ଆମର ଖାଇବା ସରିଗଲା, ବାହାରିବୁ ଏବେ। ଏବେ ଆମେ ଆସି ପହଞ୍ଚିଗଲୁ ଯାତ୍ରା ପାଖରେ। ଲୋକମାନଙ୍କର ଭିଡ଼ ହେଇସାରିଲାଣି। ଚାଲନ୍ତୁ, ଗାଡ଼ିଟି ରଖିଦେବା, ତାପରେ ଭିତରକୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ କୋଣାର୍କର ମେନ୍ ଗେଟ୍ ପାଖକୁ। ଏବେ ଗାଡ଼ିଟି ଆମେ ପାର୍କିଂ ରଖିଦେଉଛୁ। ଏ ଗେଟ୍ ପାଖରେ ହିଁ ଅଛି ପାର୍କିଂ, ତ ଗେଟ୍ ପାଖରେ ରଖିଦେଉଛୁ। ଆମେ ଆସି ପହଞ୍ଚି ଯାଇଛୁ ଗେଟ୍ ପାଖରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଗେଟ୍ କିଛି ଫଟୋ। ଏବେ ଆମେ ଯାଉଛୁ ହଲ୍ ଭିତରକୁ।
ହଲ୍ ଭିତରକୁ ଆସନ୍ତୁ, ଆପଣ ବି ଦେଖିବା।
ଆମେ ହଲ୍ ଭିତରେ ପ୍ରବେଶ କରିବୁ, ଯାଉଛୁ। ଏବେ ଆମେ ଆମ ଜାଗାକୁ ଯାଉଛୁ। କେହି ତ ଲୋକ ଆସିନାହାନ୍ତି, ଯାଉଛୁ ବସିବୁ। ଆଉ ଦେଖନ୍ତୁ କେମିତି ଚେୟାର ପଡ଼ିଛି। ଏପଟେ ହେଉଛି ଲାଇଟ୍ ସିଷ୍ଟମ୍, ସେପଟେ ମ୍ୟୁଜିକ୍। ଆମ ଜାଗା ଏଠି ପାଇଗଲୁ ଆମେ ଏବେ।
ପ୍ରେମର ଛବି।
ହଁ ଜେଜେ, ଅନେକ ଦିନ ହେଲା ମନୁର ଡିଜିଜକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି। ହେଲେ ଆଜି ରିପୋର୍ଟ ଆସିଲା ପରେ ସବୁ ଜଣା ପଡିଗଲା। ତମେ ଜାଣିଛ ଜେଜେ, ମନୁର ଆୟୁଷ ମାତ୍ର 6 ମାସ। ହେଲେ ତା ପୂର୍ବରୁ ଯେ ମରଣ କେତେବେଳେ ତାକୁ ଲୁଚି ଛୁପି ନ ଆସିବ, ସେ କଥା କିଏ କହିବ? ତମେ କୁହ ଜେଜେ, ଏତେ ସବୁ କଥା ଜାଣି ସାରିଲା ପରେ ମୁଁ କେମିତି ଏ ବାହାଘର ହବାକୁ ଦେଇଥାନ୍ତି? କେମିତି ମୁଁ ଚୁପ୍ ରହିଯାଇଥାନ୍ତି?
ପୁରା ମୁଣ୍ଡ ବଜେଇଲା, ମୁଣ୍ଡ ବଜେଇଲା।
ତୋର ଚୁପ୍ ରହିବାର ଥିଲା ଲଲିତ। ସେତିକି ହେଇଯାଇଥିଲେ ମୋ ମଥାରେ ଟିକେ ସିନ୍ଦୁର ଲାଗି ଯାଇଥାନ୍ତା। ଲାଭ କଣ ହେଇଥାନ୍ତା? ଯୋଉ ସିନ୍ଦୁର ତାକୁ ତୁ କାହିଁକି ପିନ୍ଧିଥା?
ପେଳି ଦେଇଥାନ୍ତା ନା?
ମୋର ଉତ୍ତର ଦରକାର ନାହିଁ ଜେଜେ, ମୁଁ ଖାଲି ଦେଖିବାକୁ ଆସିଛି ବର ଫେରିଯିବା ପରେ ମୋ ଜେଜେ କେମିତି ଅଛନ୍ତି।
ତୋ ଜେଜେ କେମିତି ଲୁହରେ କାନ୍ଦ।
କାହିଁକି କାନ୍ଦୁଛ? ତମ କାନ୍ଦ ଶୁଣି ଲୋକେ କଣ ଭାବିବେ କହିଲ? କଣ ଆରିଟା ବୋଧେ ମରିଗଲା। ତା ନହେଲେ ଅନାଥି ମହାପାତ୍ର କଣ ଏତେ ଜୋର ପାଟିରେ କାନ୍ଦିଥାନ୍ତେ? ପୁଣି କାନ୍ଦିଲ। ମୋ କଥା ମାନ ଜେଜେ।
ଖାଇବ?
ମୋ କଥା ମାନି ଲୁହକୁ ସାଇତି ରଖ, କାହିଁକି ନା ମୁଁ ମରିଗଲା ପରେ ତମକୁ ବହୁତ କାନ୍ଦିବା ପାଇଁ ପଡ଼ିବ।
ସେମିତି କଥା ମୋର ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ତୁ ସେ ଅଯୋଧ୍ୟା ଆରେ କ୍ୟାଣ୍ଡିଡେଟ୍ ମିଳିଲା?
ନା, ବହୁତ ଜାଗା ଗଲି, ଅନେକ ଫୋନ ଫାନ କଲି, ହେଲେ କିଛି ଲାଭ ମିଳିଲାନି।
ଆପଣ କାହିଁକି ମୋ ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି? ମୁଁ ଆପଣଙ୍କର କିଏ?
ନିଜ ଇଚ୍ଛାରେ ନୁହେଁ, ବାପାଙ୍କ ବାଧ୍ୟବାଧକତାରେ। ନା ତୋ ବାହାଘର ଭାଙ୍ଗିଗଲେ ମୋର କଣ ଯାଏ ଅଛି? ତୋ ପାଇଁ ମୁଁ କାଇଁ ଟେନସନ ହେବି? ତୁ ମୋର କିଏ?
ତଥାପି ଝିଅର ବାହାଘର ଭାଙ୍ଗିଗଲେ ସବୁଠାରୁ ଯିଏ ବେଶୀ ବ୍ୟସ୍ତ ହେଇ ପଡନ୍ତି, ସିଏ ହଉଛନ୍ତି ବାପା।
ଆପଣ ଯେମିତି ମୋ ପାଇଁ ବ୍ୟସ୍ତ ହୋଇ ପଡୁଛନ୍ତି, ମତେ ଲାଗୁଛି ପିଲାଟି ଦିନରୁ ମୁଁ ଯାହାକୁ ଖୋଜୁଥିଲି ଆଜି ମୁଁ ପାଇଯାଇଛି। ଆପଣଙ୍କୁ ଆଉ ବଡ ବାବୁ ଡାକିବା ପାଇଁ ଇଚ୍ଛା ହଉନି, ବାପା ଡାକିବାକୁ ଇଚ୍ଛା ହଉଛି।
ବାପା ଡାକିବାକୁ ଇଚ୍ଛା ହଉଛି। ଏଇ, କଣ ଡାକିବୁ? କଣ ଡାକିବୁ? କଣ ଡାକିବୁ ବେ?
ବଡ ବାବୁ।
ୟେସ୍, ବଡ ବାବୁ, ଓନ୍ଲି ବଡ ବାବୁ। ଜୀବନ ସାରା ସେମିତି ବଡ ବାବୁ ବୋଲି ଡାକିବୁ। ଆଚ୍ଛା ବାପା, ତମେ ଜମା ଟେନସନ ନିଅନି। ୟା ଭାଗ୍ୟରେ ସିନ୍ଦୁର ନାହିଁ।
ଦାଦା କହିଲା ସିନ୍ଦୁର ନାହିଁ। ହଁ, ମୁଁ ଯେମିତି ହୁଏ କାହିଁକି ଆଖିରେ ବାପାଙ୍କର ମୁଖ ଦେଖି କେବଳ
ନାଇଁ ଜେଜେ, କୁଆଡୁ କିଛି ବି ଖବର ମିଳିଲାନି। ଢେର ଜାଗାକୁ ଗଲି, ଢେର ଲୋକଙ୍କ ଗୋଡ଼ ହାତ ଧରିଲି, ହେଲେ କିଛି ଲାଭ ହେଲାନି ଜେଜେ, କିଛି ବି ଲାଭ।
କଣ ହେଲା ଜେଜେ? ମନୁ ଫେରି ଆସିବା ପରେ ମନ ବୁଝିଗଲା ନା? ବଡ ବାବୁ ଠିକ କଥା କହିଛନ୍ତି, ମୋ ଭାଗ୍ୟରେ ସିନ୍ଦୁର ନାହିଁ। ଯେତେ ଇଚ୍ଛା ସେତେ ଖୋଜ, ତମେ ଫେରିବା।
ଆରେ, ତମ ଦେହର
କୁଆଡ଼େ ଚାଲିଗଲା?
ଏବେ ଯାତ୍ରା ସରିଲା, ଆମେ ଘରକୁ ବାହାରୁଛୁ। ଚାଲନ୍ତୁ ଘରକୁ ଯିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କରିବେ। Bye bye.